କିଏ ସେ ସାଇ ସୁଦର୍ଶନ? ଫାଇନାଲରେ ଡେଲିଭର କଲା ତୁଫାନି ନକ୍। କ୍ୱାଲିଫାୟର 2ରେ ରିଟାୟାର୍ଡ ଆଉଟ୍ ହୋଇଥିଲେ। ଫାଇନାଲରେ ଗୁଜରାଟ ପାଇଁ ହିରୋ ଥିଲେ ସାଇ ସୁଦର୍ଶନ। ଚେନ୍ନାଇ ସାମ୍ନାରେ ଚେନ୍ନାଇ ବ୍ୟାଟ୍ସମ୍ୟାନ୍ ବାଡ଼େଇଲେ 96 run. Tata IPL 2023 final Chennai super king ଆଉ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ଫାଇନାଲରେ ସିଏସ୍କେ ଟସ୍ ଜିତି ଫାଷ୍ଟ ବୋଲିଂ ଚୟନ କରିଥିଲା। ଗୁଜରାଟ ଟାଇଟନ୍ସ 20 ଓଭରରେ 4 ୱିକେଟ୍ ହରାଇ ବନାଇଥିଲା 214 ରନ୍। ତା ଜବାବରେ ଟିମ୍ ସିଏସ୍କେ ଡକୱର୍ଥ ଲୁଇସ୍ ମେଥଡ ଅନୁସାରେ 15 ଓଭରରେ ବନାଇଥିଲା 171 ରନ୍। ଗୁଜରାଟ ଟାଇଟନ୍ସର ଷ୍ଟାର୍ଟ ସୁନ୍ଦର ଥିଲା। ପାୱାର ପ୍ଲେରେ ଟିମ୍ ଗୁଜରାଟ 62 ରନ୍ ବନାଇଥିଲେ। ଟିମ୍ ଜିଟିର ଫାଷ୍ଟ ୱିକେଟ୍ 67 ରନ୍ରେ ଯାଇଥିଲା। ତାପରେ ପିଚ୍କୁ ଆସିଥିଲେ ସାଇ ସୁଦର୍ଶନ। ଗିଲ୍ ଆଉଟ୍ ହେବା ପରେ ଶାହଙ୍କ ସହ ମିଶି ଟିମ୍କୁ ଆଗକୁ ନେଇଥିଲେ। ତାଙ୍କ ମଧ୍ୟରେ 64 ରନ୍ର ପାର୍ଟନରସିପ୍ ହେଇଥିଲା। ସେହି ପାର୍ଟନରସିପରେ ସାଇ ସୁଦର୍ଶନ ଆଙ୍କର ରୋଲରେ ଖେଳିଥିଲେ। ଶାହ ଆଉଟ୍ ହେବା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ଭାଗିଦାରୀ କରିଥିଲେ ସାଇ ସୁଦର୍ଶନ। ତାଙ୍କ ଦୁଇ ଜଣଙ୍କ ଭିତରେ 81 ରନ୍ର ପାର୍ଟନରସିପ୍ ହେଇଥିଲା। ଏହି ଭାଗିଦାରୀରେ ଏଗ୍ରେସିଭ ଥିଲେ ସାଇ ସୁଦର୍ଶନ। ସାଇ ସୁଦର୍ଶନ ମାତ୍ର 47 ବଲରେ ଫାଇନାଲରେ ବନେଇଥିଲେ 96 ରନ୍। ମାତ୍ର 4 ରନ୍ ପାଇଁ ସେଞ୍ଚୁରୀରୁ ବଞ୍ଚିଥିଲେ ସାଇ ସୁଦର୍ଶନ। ତାଙ୍କ ଆତସୀ ପାରିର ଷ୍ଟ୍ରାଇକ୍ ରେଟ୍ ଥିଲା 204.26। ଏହି ପାରିରେ ଛଅଟି ଲମ୍ବା ଛକା ଆଉ ଆଠଟି ବାଉଣ୍ଡ୍ରି ଅନ୍ତର୍ଭୁକ୍ତ ଥିଲା। ସାଇ ସୁଦର୍ଶନ ହେଉଛନ୍ତି ସେହି ପ୍ଲେୟାର ଯିଏ କ୍ୱାଲିଫାୟର 2ରେ ସ୍ଲୋ ଷ୍ଟ୍ରାଇକ୍ ରେଟ୍ ପାଇଁ ରିଟାୟାର୍ଡ ଆଉଟ୍ ହୋଇଥିଲେ, କିନ୍ତୁ ଫାଇନାଲରେ ତାଙ୍କର ଆକ୍ଚୁଆଲ ଟ୍ୟାଲେଣ୍ଟ ଦେଖାଇଥିଲେ। ଅନଫର୍ଚୁନେଟଲି ଗୁଜରାଟ ଟାଇଟନ୍ସ ଏହି ଫାଇନାଲକୁ ହାରି ଯାଇଥିଲା, କିନ୍ତୁ ଫ୍ୟାନ୍ସଙ୍କ ମନ ଜିତିଥିଲେ ସାଇ ସୁଦର୍ଶନଙ୍କ ଏହି ଆତସୀ ପାରି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।